ରାଜଧାନୀର ବଣ୍ଟି ବବଲି କେସରେ ଦ୍ବିତୀୟ ଦିନରେ ଆୟକର ବିଭାଗର ଚଢ଼ାଉ ଜାରି ରହିଛି। କମିସନରେଟ ପୋଲିସକୁ ଡକ୍ୟୁମେଣ୍ଟ ମାଗିଛନ୍ତି ଇଡି। କନ୍ଧମାଳ ବାଲିଗୁଡ଼ାରେ ଆଜି ଚଢ଼ାଉ ଜାରି ରହିଛି। ହଂସିତାଙ୍କ ସ୍ୱାମୀ ମନୋଜ ଆଚାର୍ଯ୍ୟଙ୍କ ଘର ବାଲିଗୁଡ଼ାରେ ଆୟକର ବିଭାଗ ପକ୍ଷରୁ ରେଡ୍ ଚାଲିଛି। ଗତକାଲି ହଂସିତା, ଅଭିଲିପ୍ସା ଓ ଅନିଲ ମହାନ୍ତିଙ୍କ ଘର ସମେତ ଅଫିସରେ ଚଢ଼ାଉ କରିଥିଲା ଆୟକର ଟିମ୍। ଭୁବନେଶ୍ୱର, ଦିଲ୍ଲୀ, ଝାଡ଼ଖଣ୍ଡର 12ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ହଂସିତା, ଅଭିଲିପ୍ସା ଓ ଅନିଲ ମହାନ୍ତିର ପତି ପତ୍ନୀ ହୋଇନଥିବା ବେଳେ ଉଭୟ ନିଜକୁ ପତି ପତ୍ନୀର ପରିଚୟ ଦେଇ ରଘୁନାଥପୁରର ଏକ ହାଇପ୍ରୋଫାଇଲ୍ ଆପାର୍ଟମେଣ୍ଟରେ ରହୁଥିଲେ। ହାଇପ୍ରୋଫାଇଲ୍ ଲୋକଙ୍କ ସହ ସବୁ ଫଟୋକୁ ସେୟାର କରି ଶିଳ୍ପ ନାଁରେ ଜମି ଅଧିଗ୍ରହଣ, ଶିଳ୍ପକୁ କଞ୍ଚାମାଲ ଯୋଗାଣ ପାଇଁ ଖଣି ମାଲିକଙ୍କୁ ଟେଣ୍ଡର ଦେବା, ବିଲ୍ଡରଙ୍କୁ ଜମି ପ୍ଲଟ୍ ସହ ବିଲ୍ଡିଂ ଆପ୍ରୁଭାଲ କରାଇବା ଆଦିର ଲୋଭ ଦେଖାଇ ସେମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଉଥିଲେ। ତେବେ ଗତ ଜାନୁଆରୀ ମାସରେ ଅନିଲଙ୍କ ଜନ୍ମଦିନରେ ତାଙ୍କୁ 4 କୋଟି 30 ଲକ୍ଷ ଟଙ୍କାର କାର୍ ଗିଫ୍ଟ ଦେଇଥିଲେ ହଂସିତା। ଉକ୍ତ ଟଙ୍କାକୁ ସେ କ୍ୟାସ୍ ଆକାରରେ ଦେଇଥିଲେ। ଏହାକୁ ନେଇ ସେ ଆୟକର ବିଭାଗ ଓ କମିଶନରେଟ୍ ପୋଲିସ ନଜରକୁ ଆସିଥିଲେ।